ତ ହାଇ ଫ୍ରେଣ୍ଡ, ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କ ପାଇଁ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ଯୋଜନାର ଆଜି ଉଦ୍ଘାଟନ କରିଛନ୍ତି। ଆଉ ଏହି ଯୋଜନାର ନାମ ହେଉଛି ଜଳସାଥୀ ଯୋଜନା। ଏହି ଜଳସାଥୀ ଯୋଜନାରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ହିଁ ଲାଭ ପାଇପାରିବେ। ତେଣୁ ଏହି ଜଳସାଥୀ ଯୋଜନା କ'ଣ ଏବଂ ଏହି ଜଳସାଥୀ ଯୋଜନା କିପରି କାର୍ଯ୍ୟକାରୀ ହୁଏ, ଆପଣମାନେ ଏଥିରେ କିପରି ଲାଭ ପାଇବେ, ଏ ଭିଡ଼ିଓରେ ଆମେ କଥା ହେବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଦେଖିନେବା। ଆଜି ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଜଳସାଥୀ ଯୋଜନା, ଏହି ଜଳସାଥୀ ଯୋଜନା ବିଷୟରେ ଏ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭୁବନେଶ୍ୱରର ରେଳ ଅଡିଟୋରିୟମରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟକ ଗୋଷ୍ଠୀକୁ ଜଳସାଥୀ ଭାବେ ନିୟୋଜିତ ଏବଂ ୱାର୍ଡ ସ୍ତରୀୟ ଜଳଯୋଗାଣ ଓ ଖାଉଟି ପରିଚାଳନାକୁ ହସ୍ତାନ୍ତର କରିବା ପାଇଁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଜଳସାଥୀ ଯୋଜନାରେ ଏଣିକି ଏସ୍ଏଚ୍ଜି ଗ୍ରୁପମାନେ ଜଳକର ଆଦାୟ କରିବେ। ଆଉ ସେଥିପାଇଁ ଏକ ଆପ୍ଲିକେସନର ଉଦ୍ଘାଟନ କରିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ଏହି ଆପ୍ଲିକେସନର ନାଁ ହେଉଛି ଜଳସାଥୀ ଆପ୍। ଏହି ଆପ୍ରେ ମହିଳାମାନେ ଏଣିକି ଜଳକର ଆଦାୟ କରିବେ। ଏବଂ ଏହିସବୁ ଯୋଜନା ଯେଉଁ ଜଳକର ଆଦାୟ କରିବେ, ଏହା କେବଳ ପୌରାଞ୍ଚଳ ପାଇଁ। ଏଣିକି ପୌରାଞ୍ଚଳରେ ଏସ୍ଏଚ୍ଜି ଗ୍ରୁପମାନେ ଏଣିକି ଜଳକର ଆଦାୟ କରିବେ ସ୍ୱତନ୍ତ୍ର ଆପ୍ ଦ୍ୱାରା। ସେମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି, ଯେଉଁଟାକି ମିଶନ ଶକ୍ତି ଦ୍ୱାରା ସେମାନଙ୍କୁ ଏହି କାମଟି ମିଳିବ। ସୂଚନାଯୋଗ୍ୟ, ଏଣିକି 144ଟି ପୌରାଞ୍ଚଳରେ ଏଣିକି ଜଳସାଥୀ ମାନେ ଏଣିକି କର ଆଦାୟ କରିବେ, ଜଳକର ଆଦାୟ କରିବେ। ଜଳକର ଆଦାୟ କରୁଥିବା ଜଳସାଥୀମାନଙ୍କୁ ଯୋଗାଇ ଦିଆଯିବ ପରୀକ୍ଷଣ କିଟ୍ ଓ ପିଓଏସ୍ ମେସିନ୍। ୱାଟକୋ ଓ ଏଏଲ୍ଏଫ୍ ସଂସ୍ଥା ସହିତ ରାଜିନାମା ସ୍ୱାକ୍ଷରିତ ହୋଇଛି। 5ଟି ଭିତ୍ତିରେ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ଜଳସାଥୀ କାର୍ଯ୍ୟକ୍ରମ ମହିଳାମାନଙ୍କୁ ଆହୁରି ବିକଶିତ ପଥରେ ଆଗେଇ ନେବ ବୋଲି ଆଶା କରାଯାଉଛି। ଆଜି ଜଳସାଥୀ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜଳସାଥୀ ଆପ୍ରେ ଜଳକର ଦେଇଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା ଏବଂ ଏହି ମହିଳାମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏହା କେବଳ ଟାଉନ ମାନଙ୍କରେ, ମାନେ ପୌରାଞ୍ଚଳ ମାନଙ୍କରେ ଏଣିକି ଏସ୍ଏଚ୍ଜି ଗ୍ରୁପ ମାନେ ଏଣିକି ଜଳସାଥୀ ସାହାଯ୍ୟରେ ସେମାନେ ଟଙ୍କା ଆଦାୟ କରିବେ, ଜଳକର ଆଦାୟ କରିପାରିବେ।